କୋର୍ଟ ନିଷ୍ପତ୍ତିକୁ ସମ୍ମାନ ଜଣାଇ ତୁରନ୍ତ ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଗୃହ ଯୋଗାଇଦେବା ସହ ତୁରନ୍ତ ଟାଉନ୍ ଭେଣ୍ଡିଂ କମିଟି ଡାକି ଦୋକାନ ଗୃହ ବଣ୍ଟନ କରିବା, 2015 ମସିହାରେ ସର୍ଭେ ହୋଇଥିବା 21,400 ଉଠା ଦୋକାନୀଙ୍କ ମଧ୍ୟରୁ 15,000 ଲୋକଙ୍କୁ କରୋନା ସହାୟତା ଯୋଗାଇ ଦେଇଥିବା ବେଳେ ଅବଶିଷ୍ଟ ହିତାଧିକାରୀଙ୍କୁ ତୁରନ୍ତ ଯୋଗାଇ ଦେବା, ନ୍ୟାୟାଳୟକୁ ସମ୍ମାନ ଜଣାଇ ଉଠା ଦୋକାନୀଙ୍କୁ ଭଙ୍ଗା ନଯାଉ ଭଳି 8 ଦଫା ଦାବି ନେଇ ଆଜି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବା ସହ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ତଥା ଏଆଇଟିୟୁସି ପକ୍ଷରୁ ସେରାଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏଆଇଟିୟୁସି ପକ୍ଷରୁ ବିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଏମ୍ସିକୁ ଅଚଳ କରିବା ସହ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଏଆଇଟିୟୁସି।
21,400 ଉଠା ଦୋକାନୀ ଭୁବନେଶ୍ୱରରେ ଅଛନ୍ତି, ପାଖାପାଖି 30,000 ଉଠା ଦୋକାନୀ ଥିବେ। କରୋନା ମହାମାରୀରେ ସେମାନେ 15,000 ପଇସା, 15,000 ଟଙ୍କା ପାଇଲେ। ଯେଉଁ 15,000 ଉଠା ଦୋକାନୀ, ଆହୁରି ଉଠା ଦୋକାନୀ ଆଜି ଯାଏଁ ପଇସା ପାଇପାରିଲେ ନାହିଁ। ଆମକୁ କହିଥିଲେ, ଯେହେତୁ ତୁମେ ମା ସିଟି ଏରିଆରେ ଅଛ, ସେଇଟା ସିଫ୍ଟିଂ ହେବ ନା, ବାଣୀ ବିହାରରୁ ଶିଶୁ ଭବନ ପର୍ଯ୍ୟନ୍ତ ଯେଉଁ ଠେଲା ପକେଇକିରି ଅଛନ୍ତି, ତମକୁ ସ୍ଥାୟୀ ଦୋକାନ ଘର ଯୋଗାଇ ଦିଆଯିବ। ଆମେ ସ୍ଥାୟୀ ଘର ଅପେକ୍ଷାରେ ରହିଲୁ, ଆମକୁ ନ ଦେଇ ଅନ୍ୟ ଲୋକ ଆଲଟମେଣ୍ଟ କଲେ। 9 8 ଦଫା ଦାବି ପତ୍ର ଆମେ ଏଥିରେ ଦେଇଛୁ। ଆଜି କମିଶନକୁ ଦେବୁ ଯେ ତୁରନ୍ତ ଆମକୁ ଯଦି ଚାହୁଁଛ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦିଅ।